ଓଡ଼ିଶା, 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 ଓଡ଼ିଶା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ଓଡ଼ିଶାର ଖୁବ୍ ଜଣାଶୁଣା ଭଲ ଦର୍ଶନୀୟ ସ୍ଥାନ, ଯାହାର ନାମ ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା। ତ ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ଆସି ଖଣ୍ଡଗିରି ଛକରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଖଣ୍ଡଗିରି ଟେମ୍ପୁଲ ମଧ୍ୟ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ରେ ଅଛି ଉଦୟଗିରି ଗୁମ୍ଫା ଆଉ ଲେଫ୍ଟ ସାଇଡ଼୍ରେ ଖଣ୍ଡଗିରି। ତ ଦେଖନ୍ତୁ, ଏଠିକି ଆସିବା ପୂର୍ବରୁ ଆପଣମାନେ ତ ଲୋକେସନ୍ କାହାକୁ ବି ଅଜଣା ନଥିବ ଓଡ଼ିଶାର। ତ ଓଡ଼ିଶା ବାହାର ଲୋକ ବି ମଧ୍ୟ ବିନା ଲୋକେସନ୍ରେ ପଳେଇ ଆସୁଛନ୍ତି। ଆପଣମାନେ ଏଠିକି ଆସିବା ପୂର୍ବରୁ ଟିକେ ସତର୍କ ଥିବେ, କାହିଁକିନା ମାଙ୍କଡ଼ମାନଙ୍କ ଭୟ ଏଠି ଅତ୍ୟଧିକ। ତ ଚାଲନ୍ତୁ ଦେଖିବା କ'ଣ ସାରା ମଜାମସ୍ତି ହେଉଛି। ବହୁତ ଲୋକ ବି ଗଛର ଛାଇ ତଳେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ଏଠାରେ ପଥରରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଗଢ଼ାଯାଇଛି, ଯାହା ଅତି ସୁନ୍ଦରମୟ। ଏପଟେ ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ଫ୍ଲାଗ ମଧ୍ୟ ଅଛି। ଭୁବନେଶ୍ୱର ସିଟି ଫୁଲ୍ ଦେଖାଯାଉଛି। ସେପଟ ସାଇଡ଼୍ ହେଉଛି ଆମର ଉଦୟଗିରି, ଆମେ ଯେଉଁଠି ଏବେ ଅଛୁ ସେଟା ଖଣ୍ଡଗିରି। ଏପଟ ଆପଣ ଦେଖିପାରୁଥିବେ ଖଣ୍ଡଗିରିର ଅପୋଜିଟ୍ ଦୃଶ୍ୟ। ଇଏ ହେଉଛି ଖଣ୍ଡଗିରି ମନ୍ଦିର। ଚାଲନ୍ତୁ, ଜଣେ ଭଉଣୀ ଆମର ବହୁତ ହାଲକା ରାସ୍ତାରେ ଚଢ଼ିକି ଯାଉଛନ୍ତି। ଲାଇଫ୍ ପ୍ରତି ରିସ୍କ ରହୁଛି, ତଥାପି ଦେଖିକି ଯାହା କରିବେ।
আমার একটা ফটো।
ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏୟାରପୋର୍ଟର ଦୃଶ୍ୟ ମୁଁ ଆପଣଙ୍କୁ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ଆମର ଟେକଅଫ୍ କରୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କ୍ୱାଲିଟି ଭଲ ନାହିଁ, ତଥାପି ଯେତିକି ପାରୁଛି ତ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଏ ହେଉଛି ଉଦୟଗିରି ଗୁମ୍ଫା। ଏପଟ ସାଇଡ଼୍ରେ ଭୁବନେଶ୍ୱର ଟୋଟାଲ୍ ଭ୍ୟୁ ଦେଖାଯାଉଛି।
এই যে কাকু, আমার ছেলে ভুলে যাচ্ছে রাস্তা।
इसको जाने से
আমাদের বাসেরগুলো কোথায় গেল?
ଆସେ। ତ ଏବେ ଆମର ଖଣ୍ଡଗିରି ଗୁମ୍ଫା ବୁଲିବା ସରିଯାଇଛି। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ।